ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ।
ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ବହୁତ ଦିନ ହେବ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେଇନି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ତ ପ୍ରାୟ ଜନ୍ମାଷ୍ଟମୀ ଦିନଠାରୁ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିନି। ଏବେ ଅପଲୋଡ଼ କରୁଛି, ଏବେ ଟିକେ ଦେହଟା ଭଲ ଲାଗିଲା ତ ସେଥିପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓରେ ଯେଉଁମାନେ ନୂଆ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି କ'ଣ ନା, ମୁଁ ଏବେ ବାହାରିଛି ଆମ ଘରକୁ ଯିବି। ଆପଣମାନେ ଭାବୁଥିବେ ମୁଁ କାହିଁକି ଯିବି। ତ କାଲି ହେଉଛି ଆମ ଭାଇ ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ସ୍ପେଶିଆଲି ଘରର ବଡ଼ ଝିଅ ମୁଁ, ମୋତେ ଡାକିଛନ୍ତି, ମୁଁ ବି ତା ବଡ଼ ଭଉଣୀ। ଆମେ ଯାଉଛୁ, ଯିବୁ, ତା ପାଇଁ ଟିକେ ଦେଖିବା କ'ଣ ଗିଫ୍ଟ ଫିଫ୍ଟ ନେବାର ଅଛି। ତ ଚାଲନ୍ତୁ ଯିବା, ରେଡ଼ି ହେବା ଯିବା ପାଇଁ। ଏବେ ମୁଁ ଚାଲିଲି, ରେଡ଼ି ହେବି, ସନ୍ଧ୍ୟା ହେଇ ଆସିଲାଣି। ତ ସାନୁ ଏବେ ବାହାରିଛନ୍ତି ଆଳତି କରିବାକୁ ଯିବେ। ସେ ଆଳତି କରିକି ଆସିଲେ ମନ୍ଦିରରୁ ଆମେ ବାହାରି ଯିବୁ। ତା ପୂର୍ବରୁ ମୁଁ ଟିକେ ରେଡ଼ି ହେଇଯିବି। ତ ବାହାରି ଯିବା ଆଉ ଜଲ୍ଦି, ଆଉ ଚାଲନ୍ତୁ ଯିବା ଆଉ। କିଏ କ'ଣ
ବାହାର ଝାଡ଼ା ଅଛି।
କ'ଣ କହିଲ? ହଁ ହଁ ହଁ, ମୁଁ ସେ ଭାବୁଛି କିଏ ବୋଲି। ରେଡ଼ି। ମୁଁ ଏବେ ବାହାରିଗଲି।
ମୁଁ ଏବେ ରେଡ଼ି। ଆମେ ଏବେ ରେଡ଼ି, ରେଡ଼ି ହେଇସାରିଲିଣି, ଚୁଡ଼ି ଫୁଡ଼ି ବି ପିନ୍ଧି ସାରିଲିଣି। ଆମେ ଏବେ ଚାଲିଲୁ, ଯିବୁ, ଗିଫ୍ଟ କିଣିବୁ ଫାଷ୍ଟ, ତାପରେ ଘରକୁ ଯିବୁ। ଏବେ ଯାଉଛୁ ଆମେ ଅଡ଼ଶପୁର। ଅଡ଼ଶପୁରରୁ ଗିଫ୍ଟ ତ କିଣା ସରିଛି, ବାସ୍ ଖାଲି ପ୍ୟାକିଂ ହେବ। ଆଉ ଆଜି ବାବା ପଳେଇଛନ୍ତି କାଲି ମାମୁଁ ସାଙ୍ଗରେ, କାଲିଠୁ ପଳେଇଛନ୍ତି। ଆମେ ଦି ଜଣ ଆଉ ଝିଅ ତ ସିଆଡ଼େ, ଆଉ ଗଲେ ଦେଖାହବ। ବାବା Ready, ମୁଁ ବି ରେଡ଼ି, ସମସ୍ତେ ରେଡ଼ି।
Bye.
ବାଏ, ବାଟରେ ଦେଖାହବ, ଘରକୁ ଗଲେ ଦେଖାହବ। ଆମେ ଯାଉଛୁ, ଚାଲିଲୁ।
ନା।
ବାବା ଯାଇଛନ୍ତି, ଗିଫ୍ଟଟା ପ୍ୟାକିଂ ହେଉଛି। ପ୍ୟାକିଂ ହେଇସାରିଲେ ଆମେ ଯିବୁ। ଆମେ ଏବେ ଅଡ଼ଶପୁର ମାର୍କେଟରେ। ଚାଲ, ସରିଗଲା। ଆମେ ଆସି ପହଞ୍ଚିଗଲୁ ରେ। ହଁ, ଆଜି ଟିକେ ମୁଁ ଦେଖିବି ଏପଟେ ଆସିବ। ଏ ଆଦି ବାବା ଆସିଗଲେ। ଦିଦୁ, କୁଆଡ଼େ ଗଲ?
ଆପଣଙ୍କୁ ବ୍ଲଡ କ୍ୟାନ୍ସର ହେଇଛି।
ଆଉ ମାମା ଆସିଲେ ବା ତମ ଘରକୁ।
ଗୋଟେ ପଟେ ସଙ୍କଟର ଛାୟା, ଅନ୍ୟପଟେ ନୂଆ କାହାଣୀର ଆରମ୍ଭ।
ମୋ ଚାର୍ଜର ତା ଭିତରେ ଫୋନ ଥିଲା। ତମେ କଣ ଖାଉଛ?
ସୋମବାରରୁ ଶନିବାର ରାତି 8ଟାରେ କେବଳ ଜି ସାର୍ଥକରେ।
ଏ କଣ ତମ ଏ ତ ଏଇ ବଲା କିଏ ଆଣିଥିଲେ ବା?
ଏତେ ଲହୁଣୀ ଯେ ହୃଦୟ ତରଳିଯାଏ। ସ୍ପେଶାଲ।
ଏଇ ଆଲୁ ଚପ୍ କିଏ ଆଣିଥିଲେ?
Malabar Gold and Diamond fair price.
ବାବା ଆଣିଥିଲେ। ବାବା, ମୋ ଦିଅ।
ତୁ ବି ମୁଁ ଦେବି।
ତମେ ଦୁଷ୍ଟ ହୁଅନି।
ଚିତ୍ରା ସାମନ୍ତରାୟଙ୍କୁ ଉପରକୁ ପଠାଇଦେବି।
ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକ।